ଆଚ୍ଛା ବିନୋଦ ଭାଇ, ଆପଣଙ୍କର ଆଦେହରେ ଗୁରୁ କିଏ?
ଗୁରୁ ହେଉଛି ମାଆଙ୍କର ସବୁଯାକ ଇଏ ଆଉ ପ୍ରଥମରୁ ତାଙ୍କର ହାତ ବହୁତ, ତାଙ୍କ ପାଇଁ ହିଁ ଚାଲିଛି ସଂସ୍ଥା।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଶୁଣିଥିଲି ଯେ ଆପଣ ଦିଲ୍ଲୀ ବି ଯାଇଛନ୍ତି, ସେଠି ଯାଇକି ଦିଲ୍ଲୀରେ।
ଆଜ୍ଞା, ସେଠି ଓଡ଼ିଶା ପର୍ବରେ 2018 ମସିହାରେ।
ଆଚ୍ଛା, ଏବେ ଯାଉଛନ୍ତି ନା ଯାଉନାହାନ୍ତି?
ଏବେ ଆଉ ଯାଉନି। ଯାଉନି କାହିଁକି, ନିଜ ହାତରୁ ଖାଇକି ଘୋଡ଼ା ଆଗେ ଡେଇଁବାକୁ ଆଉ ନାହିଁ ଇଚ୍ଛା। ଆଗରୁ କ'ଣ ସେମାନେ ଯିବା, ଲୋକମାନେ ବେପାରୀମାନେ ସବୁ ଆଗୁଆ ଆବୁଡ଼ା ପଡ଼ିକି ଯାଉଛନ୍ତି, ତେଣୁ କରିକି ସେ ହଁ, ନା ହବ।
ମାନେ ଦିଲ୍ଲୀ ଗଲେ ନାଁଟା ହବ। ଦହିବରା ପାଇଁ ଯୋଉ ବରାଟା ବନଉଛନ୍ତି, ବରାରେ ଭାଗ ମାପ କ'ଣ ମାନେ?
ହାଇଲାଇଟ୍ ହେବା ପାଇଁ କେତେ ପ୍ରକାର ସବୁ ଧନ୍ଦା ଆପଣଉଛନ୍ତି। ଆମର ସେସବୁ ନାହିଁ। ଯେତିକି ଅଛନ୍ତି ଲୋକ ଆସୁଛନ୍ତି, ଖାଉଛନ୍ତି, ତାଙ୍କୁ ଭଲ ଲାଗିଲେ ସିଏ ଆଉ ଚାରି ଜଣଙ୍କୁ ଆଣିକି ଆସୁଛନ୍ତି। ମୁଁ 27 ବର୍ଷ ହେଲା ବେପାର କଲେଣି। ସେ ବିରି ହଉ କି ଚାଉଳ ହଉ କି ତେଲ ହଉ କି ଆଳୁ ହଉ, କୌଣସିଥିରେ ମୋର କମ୍ପ୍ରମାଇଜ୍ ନାହିଁ। 5 ଟଙ୍କା ହେଲେ ଯେତିକି ଭାଗ ମାପ ଦିଆହେବ, 50 ଟଙ୍କା ହେଲେ କି 500 ଟଙ୍କା ହେଲେ ବି ସେତିକି ଭାଗ ମାପ ଦିଆହେବ।
ଆଚ୍ଛା, ଏଇଟା ମୋର ପର୍ସନାଲ କ୍ୱେଶ୍ଚିନ୍ ଏଇଟା ଆପଣଙ୍କୁ ଯେ ଆମେ ଶୁଣି ଆସୁଛୁ ଯେ ଦହିବରା ଆଳୁଦମ, କୋଉଠି ଦହିବରା ଆଳୁଦମ ଘୁଗୁନି କେବେ କେହି ଶୁଣିନେ। ଘୁଗୁନିଟା ଟ୍ରେଣ୍ଡ କିଏ ଷ୍ଟାର୍ଟ କଲା? ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଦହିବରା ସିରିଜ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେମିତିକି ଦହିବରା କଟିକିଆଙ୍କର ହେଉଛି ଇମୋସନ୍ ଆଜ୍ଞା। ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ସବୁଥିରେ ଆମକୁ ଦହିବରା ଦେଲେ ଆମର ଚଳିଯିବ ଆଜ୍ଞା। ସେଥିପାଇଁ ଆଉ ଗୋଟେ ଫେମସ୍ ଦହିବରା ଯଦି ଆପଣମାନେ ଜାଣିଥିବେ, ଦେଉଳି ସାହିର ଯେଉଁ ସାଇ ମନ୍ଦିର ଅଛି, ସେଇଠି ଯେଉଁ ଆମର ଅଛନ୍ତି ବିନୋଦ ଭାଇ ହେଲା, ତାଙ୍କର ଦହିବରା ଭିଡ଼ିଓ ଆଜି ପୁରା ପୁରା ମେକିଂଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ବିନୋଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି ତ?
ଆଜ୍ଞା।
ତ ଆମର ଟିକେ ଆସିବା ଲେଟ୍ ହେଲା ବୋଲି ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ତାଙ୍କର ସରିଗଲାଣି ଅଲରେଡ଼ି। ବରା ଫରା ଏଇଠି ଛାଣିଆ ସରିଗଲାଣି ହେଲା। ଆଜି ଭାଇ ବରା କେତେ ହେଇଛି?
ବରା ହେଇଯାଇଛି ଆଜି 900 ବରା ହେଇଛି।
900 ପିସ୍ ବରା ହେଇଛି। ଏବେ କ'ଣଟା ହବ ଏଇଟା ଭାଇ?
ଆଳୁଦମ ହବ।
ଆଳୁଦମ ହବ। ଆଚ୍ଛା, ବାସ୍ ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା, ଏବେ ପଡ଼ିଗଲା ପିଆଜ। ଭାଇ, ଆଜି କେତେ କିଲୋ ପିଆଜ ଅଛି?
ଏ ପିଆଜ 7 କିଲୋ ପିଆଜ ଅଛି।
7 କିଲୋ। ସବୁଦିନ 7 କିଲୋ ପିଆଜ କଥା ହଉଛି ନା ଆଳୁଦମ?
7 ଅଧିକ ହୁଏ କୋଉଦିନ, କମ୍ ଅଧିକ ଏମିତି ହୁଏ ଆଉ ବେଶୀ ଆଜି କମ୍ ଅଛି ଆଉ।
ଏଟା ଭାଇ କ'ଣ ପଡ଼ିଲା?
ଲୁଣ ଟିକେ ପଡ଼ିଲା।
ଆଚ୍ଛା, ଆପଣ ଗୋଡ଼ା ଲୁଣ ବ୍ୟବହାର କରୁଛନ୍ତି ନାଇଁ?
ଗୋଡ଼ା ଲୁଣ ହେଉଛି ବେଷ୍ଟ ନା।
ଏ ଦୋକାନଟା କେତେ ବର୍ଷ ହେଲାଣି ଆପଣଙ୍କର?
ଦୋକାନ ଆମର ହେଇଗଲାଣି 27 ବର୍ଷ ହେଲା, 98 ମସିହା, 98 ମସିହାରୁ।
98 ବର୍ଷ। ଏଇ ଲାଇନରେ ଆସିଲେ କେମିତି? ଦହିବରା ଲାଇନରେ ଆସିଲେ କେମିତି? ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ଆଗ କଟକ ଆସିଲି ଯେତେବେଳେ 97 ମସିହାରେ ଆସିଲି, ସେତେବେଳେ ଗୋଟେ ଚା ଦୋକାନ ଷ୍ଟାର୍ଟିଂ କରାହେଲା। ମୋତେ ନେଇକି ମାଲିକ ଚା ଦୋକାନ କଲେ। ସେଇ ଚା ଦୋକାନରୁ ତାପରେ 6 ମାସ ଖଣ୍ଡେ କାମ କଲା ପରେ ତାପରେ ଏଠୁ ବିବାଦ ହେଇକି ଚା ଦୋକାନରୁ ବାହାରି ଗଲି ଆଉ। ତାପରେ ଏଠୁ ଆମ ପିଇସା ଏକା ବେପାର କରୁଥିଲେ ଦହିବରା ଆଳୁଦମ। ତାପରେ ଏଠୁ ତାଙ୍କ ପାଖରେ ରହିକି ଏଠୁ ଦହିବରା ଆଳୁଦମ ଶିଖିଲି ଆଉ। କାମ କଲି ଆଉ। କାମ କଲା ପରେ ତାଙ୍କ ପାଖରେ 8 ଦିନ ବେପାର କରିଛି। 8 ଦିନ ବେପାର କଲା ପରେ ତାପରେ ଏଠୁ ମୁଁ ମୋର ଗଲି ଆଉ।
ଆପଣ ଦୋକାନଟା ଖୋଲୁଛି କେତେବେଳକୁ?
ଦୋକାନ ଖୋଲା ହେଉଛି 5ଟା ବେଳେ, ସନ୍ଧ୍ୟା 5ଟାରେ ଖୋଲା ହେଉଛି ଆଉ।
ଆଚ୍ଛା, ପ୍ରିପାରେସନ୍ ଷ୍ଟାର୍ଟିଂ କେତେବେଳୁ?
ପ୍ରିପାରେସନ୍ ସକାଳ 5ଟାରୁ ଆରମ୍ଭ ହେଇଯାଉଛି। ସକାଳ 5ଟା 6ଟାରୁ ଆରମ୍ଭ ହେଇଯାଉଛି। ବରା ଛଣା ହେବ, ତାପରେ ଆଳୁ ସିଝିବ, ମଟର ସିଝିବ, ତାପରେ ଏଠି ମସଲା କଷା ଆରମ୍ଭ ହେଲା, ପିଆଜ କଟା ହେବ।
ଆଚ୍ଛା, ମାନେ 5ଟା ବେଳକୁ, ଯଦି ସନ୍ଧ୍ୟା 5ରେ ଦୋକାନ ଖୋଲିବ, ଦିନ ସକାଳ 5ରେ?
ସକାଳ 5ଟାରୁ ଆରମ୍ଭ ହେଉଛି।
ଆରମ୍ଭ ହେଉଛି। ଏ ଯୋଉ ତେଲ ଯୋଉ ଛଣାଛଣି ହେଉଛି କି ଯୋଉ ପିଆଜ ଯୋଉ ଭଜା ହେଉଛି, ତେଲ କ'ଣ ୟୁଜ୍ ହେଉଛି?
ଆମର ଫ୍ରିଡମ୍ ଅଏଲ୍।
ଫ୍ରିଡମ୍ ଅଏଲ୍ ନାଇଁ?
ଆଜ୍ଞା।
ଷ୍ଟାର୍ଟିଂ କେତେ ପ୍ଲେଟ୍ ହେଇଥିଲା ଯେବେ ଆରମ୍ଭ କରିଥିଲେ? ସେମିତି ତ ସଡନଲି 200 300 ପ୍ଲେଟ୍ ତ କରିନଥିବେ।
ସେତେବେଳେ 100 150 ପ୍ଲେଟ୍ ବିକ୍ରି, 150 100 ପ୍ଲେଟ୍ ବିକ୍ରି ବହୁତ।
100 ପ୍ଲେଟ୍ ବିକିଲେ ବହୁତ ନାଇଁ କି?
ଆଜ୍ଞା।
ଆଉ ମୁଁ ଆଉ ଗୋଟେ ଜିନିଷ ଶୁଣିଥିଲି ଯେ ଆପଣ ଦିଲ୍ଲୀ ବି ଯାଇଛନ୍ତି, ସେଠି ଯାଇକି ଦିଲ୍ଲୀରେ।
ଆଜ୍ଞା, ସେଠି ଓଡ଼ିଶା ପର୍ବରେ 2018 ମସିହାରେ ଓଡ଼ିଶା ପର୍ବ ଯାଇଛି ମୁଁ ପ୍ରଥମେ। ଓଡ଼ିଶା ପର୍ବ ଆରମ୍ଭ ହେଇଛି 2017ରେ। 2017ରେ ଜଣେ ଯାଇଥିଲା, 18ରୁ ମୁଁ ଯାଇଛି। 18, 19 ଆଉ 21, 3 ବର୍ଷ ଆଉ।
ଆଚ୍ଛା, ଏବେ ଯାଉଛନ୍ତି ନା ଯାଉନାହାନ୍ତି?
ଏବେ ଆଉ ଯାଉନି। ଯାଉନି କାହିଁକି, ନିଜ ହାତରୁ ଖାଇକି ଘୋଡ଼ା ଆଗେ ଡେଇଁବାକୁ ଆଉ ନାହିଁ ଇଚ୍ଛା। ଆଗରୁ କ'ଣ ସେମାନେ ଯିବା ଆସିବା ଖର୍ଚ୍ଚ ଦେଉଥିଲେ, ଗାଡ଼ି ଭଡ଼ା ଦେଉଥିଲେ, ଖାଇବା ପିଇବା ରହିବା ସବୁ ଖର୍ଚ୍ଚ ଦେଉଥିଲେ, ଆଉ ଷ୍ଟଲ୍ ଫଲ୍ ବି କରିକି ଦେଉଥିଲେ। ଏବେ କ'ଣ କରୁଛନ୍ତି, ଆମର ଯେଉଁ ଲୋକମାନେ ବେପାରୀମାନେ ସବୁ ଆଗୁଆ ଆବୁଡ଼ା ପଡ଼ିକି ଯାଉଛନ୍ତି, ତେଣୁ କରିକି ସେ ହଁ, ନା ହବ।
ମାନେ ଦିଲ୍ଲୀ ଗଲେ ନାଁଟା ହବ।
ତେଣୁ କରିକି ପ୍ରଥମ ମୁଁ ଯେଉଁ ବର୍ଷ ଗଲି, ମୁଁ ଯେଉଁମାନଙ୍କୁ ନେଇକି ଯାଇଥିଲି, ସେମାନେ କ'ଣ କଲେ, ସେକେଣ୍ଡ ବର୍ଷ ସେମାନଙ୍କୁ ନେଲିନି। ନେଲିନି ଯୋଗୁଁ ସେ କ'ଣ କରିଛନ୍ତି, ଅଲଗା ବ୍ୟବସାୟୀ କି ଭିତିରିଆ ଖେଳ କରି ନେଇକି ଗଲେ ଆଉ। ନେଇକି ଗଲା ପରେ ତାପରେ ସେମାନେ କହିଲେ ଏମିତି ଲାଭ ହେଉଛି ଅଧିକ ବୋଧେ, ଲୋକମାନେ ଆଉ ଚଢ଼ା ମଢ଼ା ହେଇକି ଆସିଲେଣି କ'ଣ। ତେଣୁ କରିକି ସିଏ କ'ଣ କଲେ, ଆଉ ନିଜ ହାତରୁ ଖର୍ଚ୍ଚ କରିଦେଲେ। କହିଲେ ଯିଏ ଆସିବ ତାଙ୍କ ନିଜ ହାତରୁ ଖର୍ଚ୍ଚ, ତାପରେ ବି ପ୍ଲସ୍ ଭଡ଼ା ଆସିଗଲା, ତାଙ୍କର ଷ୍ଟଲ୍ ଭଡ଼ା ପକେଇଦେଲେ।
ସତରେ ନା କ'ଣ?
ଷ୍ଟଲ୍ ଭଡ଼ା ପକେଇଦେଲେ ପୁଣି।
ଏ ଭାଇ!
5000 ଲାଗେ।
ମାନେ ଲାଭଟା କ'ଣ? ହଁ, ଆମେ ଜାଣୁଛୁ ଯେ ନାଇଁ, ଦିଲ୍ଲୀ ଯାଇଥିଲା, ଇଏ ଯାଇଥିଲା। ମାନେ ହେଲା, ଦେଖିଲା ହାତରେ ଖାଇ ଗୋଡ଼ ଆଗରେ ଡିଆଁ କଥା।
ବାସ୍, କିଛି ଲାଭ କ'ଣ? ହାତରୁ ଖାଇ ଗୋଡ଼ା ଡିଆଁ। ମୁଁ କହିଲି, ଆଉ ହାତରୁ ଖାଇ ଘୋଡ଼ା ଡିଆଁ ଆମର ଦରକାର ନାହିଁ। ବାସ୍, ଯେତିକି ଦଉଥିଲେ ଯିବା ଆସିବା ଚାଲିଥିଲା, ଚାଲିଥିଲା।
ଚାଲିଥିଲା।
ତାପରେ ଏଠୁ ନିଜ ହାତରୁ ଗଲେ। ମୁଁ କହିଲି, ନିଜ ହାତରୁ କ'ଣ ଦରକାର? ଆମେ ତ ଏଇଠି ଦେଇ ହଉନି, ଆମେ କ'ଣ ଦରକାର ପୁଣି ଦିଲ୍ଲୀ?
ଆଚ୍ଛା ବିନୋଦ ଭାଇ, ଆପଣଙ୍କର ଆଦେହରେ ଗୁରୁ କିଏ?
ଗୁରୁ ହେଉଛି ମାଙ୍କର ସବୁ ଯାକ ଇଏ ଆଉ।
ଦେଖିଛି ବହୁତ ଥର ମା ବି ଯାଇ ଦୋକାନ ଯାଇକି ଆପଣଙ୍କୁ ହେଲ୍ପ କରନ୍ତି।
ଦୋକାନରେ ତ ସେ ବସନ୍ତି ଏବେ। ତାପରେ ଏଠି ଗୋଲା ପକେଇବା 2005, 6, 7 ମସିହାରେ ଟୋଟାଲ 2 ଟାଇମ୍ ବେପାର ହେଉଥିଲା। ସକାଳେ ସାଇକେଲ ହେଉଥିଲା, ସନ୍ଧ୍ୟାବେଳେ ପୁଣି ହେଉଥିଲା ଗାଡ଼ିରେ। 2 ଟାଇମ୍ ଯାକ ସେ ସବୁ ବରା ପକେଇବେ, ଆଳୁଦମ ଖାଇ, କେବଳ ମୁଁ ଆଳୁଦମ କରେ। ବରା ପକେଇବେ, ସେଉ ଛାଣିବେ, ସବୁ କାମ ସେ କରିକି ଏକୁଟିଆ ଦେଇଦିଅନ୍ତି। ପ୍ରଥମରୁ ତାଙ୍କର ହାତ ବହୁତ, ତାଙ୍କ ପାଇଁ ହିଁ ଚାଲିଛି ସଂସ୍ଥା। ପରେ ବାହାଘର ପରେ ମିସେସ୍ ଆସିଲା ପରେ ସିଏ ପୁଣି ସମସ୍ତେ ଏଇଥିରେ ଲିପ୍ତ ନା, ତାପରେ ସିଏ ବି କରୁଛନ୍ତି। ମୁଁ ଆଳୁଦମ କରି ବନେଇବି, ତାପରେ ସିଏ ଏଠୁ ଘୁଗୁନି ବନେଇବେ।
ଭାଉଜ ଆଗରୁ ଶିଖିଥିଲେ ନା ଆପଣଙ୍କଠୁ ଶିଖିଲେ?
ନା, ମୁଁ ଏଠିକି ଆସିଲା ପରେ ସବୁ ଶିଖିଲେ ନା, ଆଗରୁ କ'ଣ ଶିଖିଲେ କି?
ଦହିବରା ପାଇଁ ଯୋଉ ବରାଟା ବନଉଛନ୍ତି, ବରାରେ ଭାଗ ମାପ କ'ଣ ମାନେ?
ଭାଗ ମାପ ଆମର ବିରି କି ଚାଉଳ ଖାଲି।
ବିରି ଚାଉଳ। କେତେ ବିରିରେ କେତେ ଚାଉଳ?
ବିରି ଯେତିକି ଚାଉଳ ସେତିକି ପଡ଼େ। ସେତିକି ପଡ଼ିଲେ ଭାଗ ମାପଟା ଠିକ୍ ଆସେ।
ଠିକ ଅଛି। ଆଉ ଯୋଉ ସୁଜି?
ନା, ସୁଜି ଫୁଜି ସେଗୁଡ଼ା ପଡ଼େନି। ସେ ସବୁ ଭୁବନେଶ୍ୱରରେ ପଡ଼େ, ଏଠି କଟକରେ ସବୁ ପକେଇଲେ ହବନି।
ଲୋକ ଖାଇବେନି।
କଟକରେ ପକାନ୍ତି କ'ଣ, ମନେକର କିଲେ ଚାଉଳ ବିରିରେ 1.5 କିଲୋ ଚାଉଳ କିଏ ପକାଏ, କିଏ 2 କିଲୋ ଚାଉଳ ପକାଏ, ଏମିତି ଭାଗ କରିଦିଅନ୍ତି।
ହଁ ହଁ
ଯାହା ବେପାର ନେଇକି ଆଉ କ୍ୱାଲିଟି ନେଇକି ଯାହାର ଯେମିତି ଆଉ।
ଆଚ୍ଛା, ଏବେ ଭାଇ ଆମର ଟ୍ରେଣ୍ଡ ଚାଲିଛି ଯେ ବାହାଘରିଆରେ, ବ୍ରତଘରରେ ଏଗୁଡ଼ା ବି ସବୁ ଦହିବରା ଫହିବରା ଲୋକ ନେଇକି ଦେଲେଣି। ଆପଣ ଅର୍ଡର ଫର୍ଡର ରଖନ୍ତି ନା ନାଇଁ?
ହଁ, ବାହାଘର, ବ୍ରତଘର, ଜନ୍ମଦିନ ସବୁ।
ଅର୍ଡର ଆସୁଛି ଆପଣଙ୍କୁ?
ଆଜ୍ଞା, ବର୍ଷିକିଆ ରୋଗରୁ ନେଇଗଲେଣି ଆଉ।
ଆଚ୍ଛା, ହାଇଏଷ୍ଟ କେତେ କ'ଣ ଯାଇଛି ଅର୍ଡରରେ?
ହାଇଏଷ୍ଟ ଯାଇଛି 45,000।
45,000 ବରା। ଷ୍ଟାର୍ଟିଂ ଯେବେ ହେଇଥିଲା ଭାଇ, ପ୍ଲେଟ୍ କେତେ ଥିଲା ଦହିବରା ପ୍ଲେଟ୍?
ଷ୍ଟାର୍ଟିଂରେ ହେଇଥିଲା 3 ଟଙ୍କା 5 ଟଙ୍କା।
3 ଟଙ୍କା 5 ଟଙ୍କା?
3 ଟଙ୍କା 5 ଟଙ୍କା ଥିଲା ସେତେବେଳେ।
3 ଟଙ୍କାରେ କେତେଟା ବରା ମିଳୁଥିଲା?
3 ଟଙ୍କାରେ ସେତେବେଳେ ଥିଲା ଚାରିଟା ପାଞ୍ଚଟା ବରା ଥିଲା।
ଚାରିଟା ପାଞ୍ଚଟା ବରା ଥିଲା। ଏବେ କେତେ ଅଛି?
ଅବିକା ହାଫ୍ରେ ହେଇଛି ପାଞ୍ଚଟା ବରା ଅଛି, ଫୁଲ୍ରେ ଛଅଟା ବରା ଅଛି। ହାଫ୍ 50, ଫୁଲ୍ 60।
ହାଫ୍ 50, ଫୁଲ୍ 60।
ସେତେବେଳେ ଥିଲା ଟଙ୍କାରେ 2ଟା ଲେଖା ବରା ଥିଲା ଆଉ ଟଙ୍କାରେ ତିନିଟା, ଟଙ୍କାରେ ତାପରେ 2ଟା, ତାପରେ 2 ଟଙ୍କା ତିନିଟା, ତାପରେ 2 ଟଙ୍କା ଗୋଟା ବରା, ଏମିତି ଚାଲିଥିଲା ଆଉ। ସେତେବେଳେ ସେମିତି ରେଟ୍ ଥିଲା ବି ସେମିତି।
ସଉଦା ପତ୍ର ବି କମ୍ ଥିଲା, ତେଲ ବିରି।
ତେଲ କମ୍ ଥିଲା ପୁରା। ଗ୍ୟାସ୍ ଗୋଟେ କିଣା ହଉଥିଲା 170 ଟଙ୍କା, 160 ଟଙ୍କା। ବେଶୀ ଟଙ୍କା।
ଆଚ୍ଛା, ଏବେ ଗ୍ୟାସ୍ କେତେ?
କିଣା 1050 ଟଙ୍କା କିଣିବାକୁ।
କେତେଟା ଗ୍ୟାସ୍ ଯାଉଛି ଦିନକୁ?
2 ଦିନ ଗୋଟେ ଲାଗେ ଆଉ।
2 ଦିନରେ ଗୋଟେ ଲାଗେ। ଆଚ୍ଛା, ବିରି ରେଟ୍ କେତେ ଅଛି ଏବେ?
ବିରି ଅବିକା 110 ଟଙ୍କା।
110 ଟଙ୍କା। କେତେ କିଲୋ ବିରି ଯାଉଛି ଭାଇ?
ଡେଲି ବିରି ଚାଉଳ ମିଶିକି 8 କିଲୋ, 10 କିଲୋ ଏମିତି ଆଉ।
ଦୋକାନ ଭାଇ ସବୁଦିନ ଖୋଲା ନା କେବେ କେବେ ବନ୍ଦ ହଉଛି?
ଯେତେବେଳେ ଯୁଆଡ଼େ କାମ ପଡ଼ିଲେ ବନ୍ଦ ହୁଏ, ନହେଲେ ନାହିଁ ସବୁବେଳେ ଖୋଲା। କଟକରେ ଥିବା ବେଳେ ସବୁବେଳେ ଖୋଲା।
ଏଇ ଯୋଉ ପିଆଜଟାକୁ ପୁରା ଏତେ କଡା କରି ଯୋଉ କଷୁଛ, ଏ ପିଆଜଟା ଭାଇ ପୋଡ଼ି ଯାଉନି?
ନା, ପିଆଜ ପୋଡ଼ିବନି। ପିଆଜରୁ ପାଣିଟା ସମ୍ପୂର୍ଣ୍ଣ ମଲା ପରେ ତାର ଯାଇକି ଟେଷ୍ଟଟା ଆସିବ।
ଦେଖନ୍ତୁ, ସେ ପିଆଜଟାକୁ ପୁରା ମାନେ ପୁରା ଡ୍ରାଏ ହେଲା ଭଳିଆ ପୁରା ହେଇଗଲାଣି ପୁରା। ପିଆଜଟା ଯେମିତି ପୁରା ଡ୍ରାଏ ହେଇଗଲା ଦେଖିଲେ, ତା ଦେହରେ ପଡ଼ିଗଲା ରସୁଣ। ଭାଇ, ରସୁଣ କେତେ କ'ଣ ପଡୁଛି?
ରସୁଣ 750 ଖଣ୍ଡ ପଡ଼ୁଛି ଆଉ।
750 ଖଣ୍ଡେ। ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ଆଉ।
ଆଜ୍ଞା।
ଓ ବିଶ୍ୱାସ କରନ୍ତୁ, ସେ ପିଆଜଟା ପୁରା ବ୍ରାଉନ୍ ହେଲା ପରେ ରସୁଣଟା ପଡ଼ିଗଲା ନା ଭାଇ, ବାସ୍ନା ପୁରା ଘୋ ଘା, ପୁରା ଛିନଛତ୍ର ବାସ୍ନା ଭାଇ।
ଏ ବାସ୍ନାଟା ଯିବ ଏନୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଯିବ।
ଆଚ୍ଛା, ସେଇ ଲୋକ ଜାଣିବେ ଯେ ବିନୋଦ ଆଳୁଦମ କଷା ହେଲା, ନାଇଁ କି?
ଆଜ୍ଞା। ତାପରେ ହଳଦୀଟେ ପକେଇଲେ।
ଆଜ୍ଞା ଭାଇ, ରସୁଣଟା ଏଇନା କେତେ ସମୟ କଷା ହବ ଆଦେହରେ?
ରସୁଣଟା ଏଇ 10 ମିନିଟ୍ ଖଣ୍ଡେ କଷା ହେବ।
10 ମିନିଟ୍ ଖଣ୍ଡେ କଷା ହବ।
ବେଶୀ ସମୟ ପିଆଜ ଲାଗେ। ପିଆଜ 45 ମିନିଟ୍ ଯିବ, ବାକି ଆଉ ସବୁ 10-15 ମିନିଟ୍ ଲାଗେ।
10-15 ମିନିଟ୍ ଖଣ୍ଡେ ଲାଗିବ। ଆଚ୍ଛା, ଏ ପକେଇଦେଲେ ଅଦା ଆଉ। ଆଚ୍ଛା, ଅଦା ପଡ଼ିଗଲା। ଏବେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ୁଛି ଗୋଟେ ଗୋଟେ କରି। ତାକୁ ପୁରା ବଢ଼ିଆ 10-10 ମିନିଟ୍ ଲେଖା କଷୁଛନ୍ତି ଭାଇ। ଆଉ ଭାଇ ଭଉଣୀମାନେ, ଆପଣ ଏଠି ଦେଖନ୍ତୁ ଗୋଟେ ଜିନିଷ, ମାନେ ମସଲା ପିଆଜ ପଡ଼ିଲା ପରେ ରସୁଣ ପଡ଼ିଲା, ଅଦା ପଡ଼ିଲା, ଆଉ ଭାଇ ଆଜି ଗୋଟେ ସିଙ୍ଗଲ ଡ୍ରପ୍ ପାଣି ଦେଇନାହାନ୍ତି। ହେଲା, ସେ ପିଆଜ କେତେ ଦେଖାଯାଉଥିଲା ଦେଖନ୍ତୁ, ଆଉ କଷିଗଲା ପରେ କେତେ ଟିକେ କମିଗଲା। ଭାଇ, କ'ଣ ସେମିତି ଖାଲି ତେଲରେ କଷା ହବ, ପାଣି ଫାଣି ପଡ଼ିବ?
ପାଣି ଏବେ ଦିଆହବନି, ପାଣି ଦିଆହବ ଲାଷ୍ଟ। ସବୁ ମସଲାର ପାଣି ମଲା ପରେ ପାଣି ଦିଆହବ। ଆଉ ଏଇ 4 ଦିନ ତଳେ।
ଏଇଟା ଭାଇ କ'ଣ ପଡ଼ିଲା?
ଏଇଟା କାଜୁ ପଡ଼ିଲା।
ଆଚ୍ଛା, କାଜୁ ବଟାଟା। ଖାଲି କାଜୁ ନା ତାର କ'ଣ ଅଛି?
କାଜୁ, ଜିରା। ଆଉ ଗୋଟେ ଜିନିଷ କ'ଣ, ଆମର ପ୍ରତ୍ୟେକ ଜିନିଷ ନିଜେ ହାତ ତିଆରି। ସେ ହଳଦୀ ଗୁଣ୍ଡଠୁ ଧରିକି, ଧନିଆ ଗୁଣ୍ଡଠୁ ଧରିକି ପ୍ରତ୍ୟେକ ଜିନିଷ।
ମାନେ ହଳଦୀ ବି ନିଜେ ଆଣି ପେଶଉଛନ୍ତି?
ହଳଦୀ ଖଣ୍ଡ ହଳଦୀ ଆସିବ, ପେଶା ହବ। ଧନିଆ ଆସିବ, ଗୁଣ୍ଡ କରାହବ, ପେଶା ହବ। କୌଣସି ଜିନିଷ ଆମର କିଣା ଜିନିଷ ନୁହେଁ, ବାହାର ଜିନିଷ ନୁହଁ, ହାତ ତିଆରି ଜିନିଷ।
ମସଲା ମସଲି ସବୁ ନିଜେ ବନଉଛନ୍ତି?
ସବୁ। ସବୁ ନିଜର ହାତ ତିଆରି। ଲୋକମାନେ ଅଛନ୍ତି ଏମିତି ସବୁ ପବନ ମାରିକି ସବୁ ଚଲେ, କିନ୍ତୁ ନାଁ କମେଇବା ପାଇଁ ଚଲେ, ହାଇଲାଇଟ୍ ହେବା ପାଇଁ କେତେ ପ୍ରକାର ସବୁ ଧନ୍ଦା ଆପଣଉଛନ୍ତି। ଆମର ସେସବୁ ନାହିଁ। ଯେତିକି ଅଛନ୍ତି ଲୋକ ଆସୁଛନ୍ତି, ଖାଉଛନ୍ତି, ତାଙ୍କୁ ଭଲ ଲାଗିଲେ ସିଏ ଆଉ ଚାରି ଜଣଙ୍କୁ ଆଣିକି ଆସୁଛନ୍ତି।
ହଁ ହଁ
ଜିନିଷଟା ହେଉଛି ଆମର ସେଇଭଳିଆ ସିଷ୍ଟମ। ମାନେ କହୁଛନ୍ତି ତ 10 ବର୍ଷ ତଳେ ଖାଇଥିଲୁ ଯାହା, ଏବେ ବି ଖାଉଛୁ ସେଇଆ। କହିଲେ ଆଉ କ'ଣ, ଆମେ ତ ମଣିଷ ତ ସେଇଆ।
ହାତ ଚେଞ୍ଜ ହେଲାନି ନା, ହାତ ଚେଞ୍ଜ ହେଲାନି ନା, ସେ 10 ବର୍ଷ ହେଲାଣି ଆପଣ କରି ଆସୁଛନ୍ତି, ସେଥିପାଇଁ ସେଇ ଭଲ ଲାଗୁଛି ଆଉ କ'ଣ। ଦେଖନ୍ତୁ, ସବୁ ଯାକ ମସଲା ପଡ଼ିଗଲା ହେଲା। ଭାଇ ପୁରା ତାକୁ ପୁରା କଷିକି ପୁରା କାଳିଆ କରିସାରିଲେଣି। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ, ସେମାନେ କହିବେ ମସଲାଟା ପୋଡ଼ିଦେଲେ ବୋଲି ଆଉ ନା କଣ?
ଗୁଣ୍ଡ ପକେଇବା।
ଧନିଆ ଗୁଣ୍ଡ ପଡ଼ିବ। ଆଚ୍ଛା, ଏଇଠି ଦେଖନ୍ତୁ, ଏ ଧନିଆ ଗୁଣ୍ଡ ନିଜେ ବନଉଛନ୍ତି ଯୋଉ କହୁଥିଲେ ନାଇଁ?
ଆଜ୍ଞା।
ଗୋଟା ଧନିଆ ଆଣିକି ଏ କ'ଣ ରୋଷ୍ଟ ଫୋଷ୍ଟ ହୁଏ ନା ସେମିତି ଡାଇରେକ୍ଟ?
ନାଇଁ ନାଇଁ।
କଞ୍ଚା?
ଧନିଆ ଆସିବ, କଞ୍ଚା ଗୁଣ୍ଡ କରାହବ ନା।
ଜିରାଟା ଗୁଣ୍ଡ କରୁଛନ୍ତି ନା ଯୋଉ ଜିରାଟା ଖାଲି ବଟା ଦେଇ ଦଉଛନ୍ତି?
ବଟା ହେଲା ନା।
ଏଇଠି ଦେଖନ୍ତୁ ଭାଇ, ସବୁ ମସଲା ଅଲମୋଷ୍ଟ ମାନେ ଅଧା ମସଲା ପଡ଼ିଗଲାଣି। ତେଲ ଆପଣ ଦେଖିବେ, ତେଲ ଏଥିରେ ଦେଖାଯିବନି ହେଲା, ପୁରା ଶୁଖିଲା ମସଲା, ତାକୁ ବସି ଖରଖର କରୁଛନ୍ତି ଭାଇ। ଏଇଟା କ'ଣ ପଡ଼ିଲା ଭାଇ?
ଲଙ୍କା ପଡ଼େ।
ଆଜ୍ଞା?
ଲଙ୍କା ଗୁଣ୍ଡ।
ଏଇଟା ହଁ, ସରି, ଲଙ୍କାଗୁଣ୍ଡ ମନେ ମନେ ହେଇଗଲି, ସରି। ଲଙ୍କାଗୁଣ୍ଡଟା ବି ଦେଖନ୍ତୁ, ଲଙ୍କାଗୁଣ୍ଡ ବି ନିଜେ ପେଶୁଛନ୍ତି ନାଇଁ କି?
ଆଜ୍ଞା।
ଏଇଟା କ'ଣ ରାଗଟା ନା?
ନାଇଁ, ରାଗ ହବ ଟିକେ।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ଆସିଗଲା ତାଙ୍କର ଗୋଲମରିଚ ଗୁଣ୍ଡ। ଏଇଟା ବି ନିଜେ ବନଉଛନ୍ତି ନାଇଁ କି?
ଆଜ୍ଞା।
ଏଇଟା ଭାଇଙ୍କ ପୁରା ହାତ ସେଟ୍। ଯେହେତୁ କେତେ ବର୍ଷ ଭାଇ କହୁଥିଲେ, କେତେ ବର୍ଷ ଦୋକାନ?
27 ବର୍ଷ।
27 ବର୍ଷ। ଆପଣ 27 ବର୍ଷ ହେଲାଣି କରୁଛନ୍ତି କଣ୍ଟିନ୍ୟୁଅସଲି?
ଆଜ୍ଞା।
ହେଲା, ତ ସେ ଆଇଡ଼ିଆ ସବୁ ଅଛି, କେତେ କ'ଣ ଦରକାର ସବୁ ପୁରା ଭଡ଼ାଭଡ଼ ଭଡ଼ାଭଡ଼ ପଡ଼ିଯାଉଛି। ମାନେ ମସଲା ଥରେ ପିଆଜ ପଡ଼ିଗଲା ପରେ ମାନେ ଏଠୁ ହଲିଆକୁ
ଏଠୁ ଆଉ ହଲି ପାରିବନି କୁଆଡ଼େ।
ହଲି ପାରିବନି, ନହେଲେ ତ ବର୍ବାଦ ମସଲା ଆଉ।
ଆଉ ଏବେ ପାଣି ଦେବା।
ଆଚ୍ଛା, ଏବେ ଦିଆହେବ ଫାଇନାଲି ପାଣି। ମସଲା ଥିଲା ଯେଉଁ, ସେଇ ମସଲା ଢଳା ପାଣିଟା ବର୍ତ୍ତମାନ ଦିଆହେଇଗଲା ଆଦେହରେ। ଆଉ ପୁରା ଧୂଆଁ ଧୂଆଁ କରିଦେଲେ ପୁରା ଆଉ ବାସିପୁର ଟାଇପ୍ର।
ଲୋକମାନେ କହୁଛନ୍ତି କଲର୍ ପକେଇ ଦଉଛ ଏତେ ନାଲି ହେଉଛି କ'ଣ ପାଇଁ, ଇଏ ହେଉଛି ସିଏ ହେଉଛି। କଷି ସାରିଲା ପରେ ଅଟୋମେଟିକ୍ ନାଲି।
ସବୁ କଷିବା ସେଇ ମସଲାର ଗେମ୍ ଆଉ ନା?
ମସଲା ପିଆଜରେ ପିଆଜ ଯେମିତି ଆସିବ କଲର୍, ସେ ଅନୁସାରେ ଆସିଯିବ ସବୁ।
ପିଆଜ।
ଆମର ହେଇଗଲା ମସଲା ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ପାଣି ଦେବା।
ଭାଇ, ଏଇ କ'ଣ ଥଣ୍ଡା ପାଣି ଦେଉଛନ୍ତି, ଗରମ ପାଣି ଦେଉନାହାନ୍ତି?
ନା, ଥଣ୍ଡା କିଛି ଅସୁବିଧା ନାହିଁ, ଏ ତ ପାଣି ଫୁଟିବ ଆଉ। ମସଲାଟା ଫୁଟିବ ପୁରା।
ଆଚ୍ଛା, ଏ ଯେଉଁ କୁହନ୍ତି କ'ଣ ଗରମ ପାଣି ଦେଲେ ଭଲ ବୋଲି?
ସବୁ ଦେଲେ ଚଳିବ, ଗରମ ପାଣି ଦେଲେ ଚଳିବ, ଥଣ୍ଡା ପାଣି ଦେଲେ ବି ଚଳିବ।
ଥଣ୍ଡା ପାଣି। ଦେଖନ୍ତୁ, ଏବେ ପୁରା ହାଣ୍ଡିରେ ହାଣ୍ଡି ଆଳୁ ଆସିଲା, ମସଲା ଦେଲେ ପୁରା ଢଳା ହେଇଗଲା। ମସଲାଟା ସେ ଏମିତି କଷିଛନ୍ତି, ଏବେ ଖାଲି ଟିକେ ଦେଖନ୍ତୁ ଯେ ଆଳୁର ଲୁକ୍ଟା ଆଉ ଅଲଗା ପ୍ରକାର। ଇଏ ଭାଇ କେତେ ସମୟ ବର୍ତ୍ତମାନ କଷା ହବ?
ଇଏ ହେଇଗଲା ପରେ 5 ମିନିଟ୍ କଷିଲା ପରେ ଦିଆଯିବ ପାଣି।
ପାଣି ଦିଆଯିବ ନାଇଁ କି?
ଆଜ୍ଞା।
ମାନେ ମସଲା ଯାହା କଷିବା ପାଇଁ ଟାଇମ୍ ଲାଗୁଛି।
ଆଜ୍ଞା, ମସଲା କଷା ସରିଲା ପରେ ସରିଲା।
ଏ 5 ମିନିଟ୍ରେ କ'ଣ ଭାଇ ମସଲା ତା ଭିତରେ ପଶିବ? ମସଲା, ଲୁଣ ଏଗୁଡ଼ା ସବୁ ପଶିବ?
ସବୁ ରେଡ଼ି ହେଇଯିବ। ତାପରେ ଆଳୁଦମରେ ପାଣି ଦେଇ ସାରିଲେ ବି, ଫୁଟି ସାରିଲା ପରେ ପୁରା ରେଡ଼ି। ଆଳୁକୁ ଧୋଇକି ଖାଇଲେ ବି ତା ଭିତରେ ଲୁଣ ମସଲା ପଶିଥିବ। ଏବେ ପାଣି ଦେବା।
ଆଚ୍ଛା, 5 ମିନିଟ୍ ଖଣ୍ଡେ, 5 ମିନିଟ୍ ବି ନୁହଁ, 3-4 ମିନିଟ୍ ଭାଇ ଟିକେ ଗୋଳେଇ ଦେଇକିନା ସାଙ୍ଗେ ସାଙ୍ଗେ ଦେଇଦେଲେ ଧରେ ପାଣି। ଆଉ ଇଏ କେତେ ସମୟ ଭାଇ ଫୁଟିବ?
ଏ 15 ମିନିଟ୍ ଫୁଟିବ।
ଫାଇନାଲ୍ ପାଣି ନା ଭାଇ ଆଉ ପାଣି ଦିଆହବ?
ଦିଆହବ ନା ଟିକେ।
ଆହୁରି ପାଣି ଦିଆହବ ନାଇଁ? ଆଚ୍ଛା, ସବୁ ଆଳୁ ଗୋଟା ଗୋଟା ହେଇକି, ମାନେ ସିଝେଇବାର ବି ଭାଇ ଆର ଟ୍ରିକ୍ ଥିବ ନା?
ଠିକ୍ ଅଛି, ଆମ ଆଳୁ ଅଲଗା ଆସିଛି। ଅଲଗା ଲୋକମାନେ ଆଳୁ ଆଣୁଛନ୍ତି ଅଲଗା। ମୁଁ ଯେଉଁ ଆଳୁ ଆଣୁଛି ବସ୍ତାକରେ ଆହୁରି 150 ଟଙ୍କା ଅଧିକା।
ମାନେ କ'ଣ ଆଳୁର ଖାସିୟତ କ'ଣ?
ଇଏ ହେଇଛି K22 ଆଳୁ, ସମସ୍ତେ ଜାଣିଛନ୍ତି। ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ତାଙ୍କ ବଜାରରୁ ଆଣୁଛନ୍ତି କିଣିକି, ସବୁ ଆଳୁଠୁ K22 ଆଳୁଟା ଅଧିକ ପଇସା।
ହଁ ହଁ ଅଧିକା ପଇସା। ଯୋଉ ନାଲି ଆଳୁ କୁହନ୍ତୁ କି?
ନାଇଁ, K22 ଲମ୍ବା ଆଳୁ।
ଲମ୍ବା ଆଳୁ, ଆଚ୍ଛା।
ସେ ଆଳୁଟା ଅଧିକ ପଇସା, ଆଉ ସେ ଆଳୁର ତାର ମୋର ଅଲଗା।
ଆଚ୍ଛା, କାହିଁକିନା ଇଏ ଯଦି ବେଶୀ ସିଝିଯିବ ବି?
ନା, ଇଏ ଆଳୁଟା ଟାଣ ରହିବ।
ଟାଣ ରହିବ, ମାନେ ଭାଙ୍ଗିବନି ଆଉ ନା। ଏବେ ପଡ଼ିଗଲା ସବୁଠୁ ମୁଖ୍ୟ ଜିନିଷ ନା କ'ଣ? ପାଣି ଦିଆଲା ପରେ ଦିଆଗଲା ଲୁଣ। ଅଳ୍ପ ଟିକେ ଲୁଣ ଦିଆହେଇଥିଲା ସେ ପିଆଜରେ କଷିଲା ବେଳେ, ଏବେ ଫାଇନାଲ ଲୁଣଟା ଆଉ ପୁରା ଗଣି ଗଣିକା ଧଡ଼ାଧଡ଼ ଭଡ଼ାଭଡ଼ ସବୁ ପକେଇଦେଲେ ଲୁଣ। କେତେ ଟାଇମ୍ ଭାଇ ଫୁଟିବ ଏବେ ଇଏ?
ଅବିକା 15 ମିନିଟ୍ ଖଣ୍ଡେ ଫୁଟିବ ଆଉ।
ମାନେ ଆଳୁଦମ
15-20 ମିନିଟ୍ ଭିତରେ ଆଳୁଦମ ରେଡ଼ି। ମୁଁ 27 ବର୍ଷ ହେଲା ବେପାର କଲେଣି। ସେ ବିରି ହଉ କି ଚାଉଳ ହଉ କି ତେଲ ହଉ କି ଆଳୁ ହଉ, କୌଣସିଥିରେ ମୋର କମ୍ପ୍ରମାଇଜ୍ ନାହିଁ। 5 ଟଙ୍କା ହେଲେ ଯେତିକି ଭାଗ ମାପ ଦିଆହେବ, 50 ଟଙ୍କା ହେଲେ କି 500 ଟଙ୍କା ହେଲେ ବି ସେତିକି ଭାଗ ମାପ ଦିଆହେବ। କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଏପର୍ଯ୍ୟନ୍ତ ଛୋଟବେଳୁ ଲୋକ ଖାଉଥିଲେ, ଏବେ 27 ବର୍ଷ ହେଲାଣି। ସେମାନେ ପାଠ ପଢ଼ୁଥିଲେ ସ୍କୁଲରେ, ଏବେ ଚାକିରି ବାକିରି କରିକି ବାହାରେ ରହିଲେଣି। ସେମାନେ ଆସିଲେ ଖାଇଲେ ବି କହୁଛନ୍ତି, ବିନୋଦ ଭାଇ, ସେତେବେଳେ ଆଗରୁ ଯେମିତି ଯେମିତି ଲାଗୁଥିଲା, ଏବେ ତ ସେମିତି ଲାଗୁଛି।
ପୁରୁଣା କଷ୍ଟମର ଏବେ ବି ଆପଣଙ୍କର ଅଛନ୍ତି?
ପୁରୁଣା କଷ୍ଟମର ଏବେ ବି ପର୍ଯ୍ୟନ୍ତ ଆସୁଛନ୍ତି ଆମ ପାଖକୁ। ଯେତେବେଳେ ଆସିଲା ମାନେ ସେ ଯେତେ ଯେଉଁଠି ବାହାରେ ଥାଆନ୍ତୁ, ଆସିଲା ମାନେ ଆଗ ବିନୋଦ ଭାଇ ପାଖକୁ ଆସ।
ବର୍ତ୍ତମାନ ଦେଖନ୍ତୁ, ଏବେ ପାଖାପାଖି 15-20 ମିନିଟ୍ ଖଣ୍ଡେ ଏବେ ଫୁଟିଲା ପରେ ଏବେ ଆଳୁ ଦମର ଆପଣମାନେ ଖାଲି ଟିକେ କଲର୍ ଟିକେ ଦେଖନ୍ତୁ। କିଏ କହିଲା ଯେ ବିନା କଲର୍ରେ କଲର୍ ଆସିବନି? ଯେହେତୁ ମସଲାଟା ଏତେ ସମୟ କଷିଥିଲେ ବିନୋଦ ଭାଇ, ସେଥିପାଇଁ ମସଲା କଲର୍ ପୁରା ଜବରଦସ୍ତ ଅଛି ନା କ'ଣ ଭାଇ?
ଆଜ୍ଞା, ମାନେ ହେଇଗଲା ଆଳୁଦମ ଆମର। ପୁରା ସବୁ ରେଡ଼ି।
ଆଚ୍ଛା, କ'ଣ ଭାଇ, ଗରମ ମସଲାଟା ନାଇଁ କି? ଏଥିରେ କ'ଣ କ'ଣ ସବୁ ଏପଟେ ନିଜେ ବନଉଛନ୍ତି ନା?
ଡାଲଚିନି ଆଉ ଗୁଜୁରାତି ଆଉ ଜାଇଫଳ, ଜାଇତ୍ରୀ, ନାସି ସବୁ ପ୍ରକାର ପଡ଼ିଛି ମସଲା।
ଆଚ୍ଛା, ତ ଦେଖିଲେ ଆପଣମାନେ, ସରିଗଲା ଆଳୁଦମ। ଏବେ ସେ ଯେଉଁ ମସଲାଟା ଭାଇ ଆମର କାଢ଼ିକିନା ରଖିଥିଲେ, କଷିଲା ପରେ ଏଇଟା ପକେଇଦେଲେ ତା ଦେହରେ। ଏଇଟା ଭାଇ ଏବେ ତିଆରି ହେବ କ'ଣ?
ଘୁଗୁନି ହବ।
ଘୁଗୁନି ହେବ। ଆଚ୍ଛା, ମସଲାଟା ଯେହେତୁ ପୁରା କଷା ହେଇକିନା ଥିଲା, ତାକୁ ବେଶୀ କଷା ହେଲାନି। ଏବେ ଦିଆ ହେଲା ତା ଦେହରେ ଡାଇରେକ୍ଟ ପାଣି। ଇଏ ପଡ଼ିଗଲା ଏବେ।
ଲୁଣ ପଡ଼ିଲା।
ଲୁଣ ପଡ଼ିଲା।
ଏଇଟା ହେଲା ଆମର ପୋଦିନା ପଟାଟା ଦିଆହେଲା।
ପୁଦିନା ପଡ଼ିଲା।
ଆଚ୍ଛା, ଆଉ ଘୁଗୁନିର ଭାଇ ଏଇଟା ପୋଦିନାଟା ହେଉଛି ମୁଖ୍ୟ ବୋଧେ, ନାଇଁ?
ଆଜ୍ଞା, ପଡ଼ିଲା ଆମର ନଡ଼ିଆ।
ନଡ଼ିଆ ପଡ଼ିଗଲା କଟା ହେଇକି।
ତାପରେ ଆମେ ପକେଇଦେବା ମଟର।
ମଟର, ଆଚ୍ଛା। ଏବେ ଦେଖନ୍ତୁ, ପଡ଼ିଗଲା ଏଥିରେ ମଟର।
ମଟର ପଡ଼ିଲା।
ଆସିଗଲା ଆଉ ଗୋଟେ ହାଣ୍ଡି। ଭାଇ, ମଟର ଭାଇ କେତେ କିଲୋ ଖଣ୍ଡ ଭାଇ ପାଖାପାଖି ପକାଉଛ?
ମଟର ସେ 8 କିଲୋ।
8 କିଲୋ ମଟର?
ଆଜ୍ଞା।
ମଟର ପଡ଼ିଗଲା। ଏସବୁ ସିଝା ହେଇକିନା ଆଗରୁ ରେଡ଼ି ହେଇକିନା ଅଛି। ମସଲାଟା ରେଡ଼ି ହେଲା ପରେ ତା ଦେହରେ ପଡ଼ିଗଲା। ଆଉ ଏ କ'ଣ ପଡ଼ିକି ସବୁ ସିଝା ହେଉଛି? ଲୁଣ ହଳଦୀ ଖାଲି ନା ଆଉ କ'ଣ ମସଲା ମସଲି?
ନା, କିଛି ଲୁଣ ହଳଦୀ କିଛି ପଡ଼େନି।
ଆଚ୍ଛା, ଖାଲି ମଟର?
ଖାଲି ମଟର ସିଝା।
ଖାଲି ମଟର ସିଝା ହେଉଛି। ଆଚ୍ଛା ଭାଇ, ଆଉ ଗୋଟେ କୋଶ୍ଚିନ୍ ମୋ ମନରେ, ଏଇଟା ମୋର ପର୍ସନାଲ କୋଶ୍ଚିନ୍ ଏଇଟା ଆପଣଙ୍କୁ, ଯେ ଆମେ ଶୁଣି ଆସୁଛୁ ଯେ ଦହିବରା ଆଳୁଦମ, କୋଉଠି ଦହିବରା ଆଳୁଦମ ଘୁଗୁନି କେବେ କେହି ଶୁଣିନେ। ଘୁଗୁନିଟା ଟ୍ରେଣ୍ଡ କିଏ ଷ୍ଟାର୍ଟ କଲା? ମାନେ ଲୋକ କହିଲେ ନା ହଉ ହଉ ଚାଲିଛି?
ନାଇଁ, ଘୁଗୁନିଟା ଆରମ୍ଭ କରିଦେଲେ, ସେ ତ ମରିଗଲେଣି। ଆମେ ଶୁଣିବା କଥା, ଈଶ୍ୱର ବେହେରା ବୋଲି ଜଣେ, ସେ ତାଙ୍କର ଆରମ୍ଭ କରିଥିଲେ ଦହିବରା ଆଳୁଦମ ଘୁଗୁନି।
ଘୁଗୁନି, କିନ୍ତୁ ଆକ୍ଚୁଆଲ ହେଉଛି ଦହିବରା ଆଳୁଦମ।
ଖାଲି ଆଳୁଦମ ଦହିବରା ବିକ୍ରି ହେଉଥିଲା ଆଗରୁ। ତାପରେ ଦହିବରା ଆଳୁଦମ ଘୁଗୁନି ଏ ମିକ୍ସ, ତାର ଫ୍ଲେଭରଟା ଟେଷ୍ଟ ତାର ବଢ଼ିଲା। ବଢ଼ିଲା ଯଖନ ଲୋକଙ୍କର ଡିମାଣ୍ଡ ଆସିଲା ନା ଦହିବରା। ତାପରେ ଏବେ ଡାଇବେଟିସ୍ ହେଇଗଲାଣି ବହୁତ ବହୁତ ଲୋକ ଡାଇବେଟିସ୍।
ଆଳୁଦମ ବି ବହୁତ ଲୋକ
ଆଳୁଦମ ଖାଇବେନି, ଖାଲି ଦହିବରା ଘୁଗୁନି।
ହଁ ହଁ ଆଚ୍ଛା ଆଚ୍ଛା
ଘୁଗୁନି ମାର୍କେଟ ବେଶୀ ରହିଥିଲା। ଏବେ ଆଳୁଦମର ମାର୍କେଟ ଅପେକ୍ଷା ଘୁଗୁନିର ମାର୍କେଟଟା ଅଧିକ ରହୁଛି।
ମାର୍କେଟଟା ଅଧିକ। ତାମାନେ ଆମେ ଘୁଗୁନିର ଉଦ୍ଭାବକ ହେଉଛନ୍ତି ଈଶ୍ୱର ବେହେରା।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଏବେ 15-20 ମିନିଟ୍ ଭିତରେ ବର୍ତ୍ତମାନ ଘୁଗୁନି ପୁରା ରେଡ଼ି ହେଲା। ମଟର ସବୁ ଉପରେ ଭାସିବା ଷ୍ଟାର୍ଟ ହେଲାଣି। ମଟର ଯୋଉଟା ଉପରେ ଭାସୁଛି ସେଟା କ'ଣ ମାନେ ଚୋପା ଗୁଡ଼ା ନା କ'ଣ?
ହଁ। ନା, ମଟର ପୁରା ଭାସିଲା, ହାଲକା ହେଇକି ଭାସିଯିବ।
ଆଚ୍ଛା, ହାଲକା ହେଇଗଲେ ଭାସିବ। ଆଚ୍ଛା, ବାସ୍ ରେଡ଼ି। ଆଦେହରେ ଭାଇ ଆଉ କିଛି ମସଲା ମସଲି ପଡ଼ିବାର ନାହିଁ ଯାହା?
ଆଜି ଛୁଙ୍କ ଗୋଟେ କରାହବ।
ଆଜ୍ଞା?
ଛୁଙ୍କ ଗୋଟେ ଦିଆହବ ଆଉ।
ଘୁଗୁନି ଖାଲି ହେଇଗଲା, ଏବେ ଦିଆହେଲା ଆଦେହରେ ତେଲ। ଯୋଉ ଭାଇ ଛୁଙ୍କଟା ଦିଆହବ ନାଇଁ କି?
ଆଜ୍ଞା।
ସେଇଟା ଭାଇ କ'ଣଟା ଭାଇ?
ଏଟା କଞ୍ଚା ଲଙ୍କା, ଅଦା।
ତେଲ ଗରମ ହେଇଗଲା, ଏବେ ପଡ଼ିଗଲା ଏଇଟା କ'ଣ? ଫୁଟଣ।
ଫୁଟଣ ପଡ଼ିଲା।
ଏବେ ପଡ଼ିଗଲା ଏଇଟା ଆପଣଙ୍କର ଲଙ୍କା ଅଦା। ଅଦା ମାନେ କ'ଣ ଭାଇ, ନର୍ମାଲ ଅଦାଟା ନା ଆମ୍ବ କଷିଆ ଅଦା?
କଞ୍ଚା ଲଙ୍କା, ଅଦା।
ଏ ଭାଇ, ପୁରା ଧୂଆଁ ଧୂଆଁ କରିଦେଲେ ଭାଇ ଆମର। ସେ ଯେଉଁ ପାଣିଟା ନାଇଁ କି, ସବୁ ହାଣ୍ଡୁ ଟିକେ ଟିକେ କଢ଼ା ହେଇଗଲା, ତା ଦେହରେ ଦିଆ ହେଇଗଲା। ଆଉ ଛୁଙ୍କ ଦିଆହେଇଗଲା ପରେ ସବୁ ଟିକେ ଟିକେ ଭାଗ ମାପିକି ଛୁଙ୍କ ସବୁଥିରେ ଯେମିତି ଦରକାର, ଯେତିକି ଦରକାର ସେତିକି ଦିଆହେଇଯିବ ଆଉ।
ଆଜ୍ଞା।
ଭାଇ, କ'ଣ ଏବେ ଘୁଗୁନିଟା କମ୍ପ୍ଲିଟ୍?
ଏବେ ଘୁଗୁନି କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଦହି ଦେବା ଆଉ।
ମାନେ ବରାରେ ଦହିଟା ଦିଆହବ?
ବରାରେ ଦହି।
ଆଉ ଘୁଗୁନି ଆଉ କିଛି ପଡ଼ିବାର ନାହିଁ?
ନା, ଘୁଗୁନି ରେଡ଼ି ହେଇଗଲା।
ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ତ ଲାଇନ୍ ତ ପଳେଇଛି। ଲାଇନ୍ ପଳେଇଲା ପରେ ବର୍ଷା ଟିକେ ଯେହେତୁ ହେଇଗଲା, ବର୍ତ୍ତମାନ ଆମର ଏବେ ଦହିବରା ପ୍ରସ୍ତୁତି ଆରମ୍ଭ ହେବ। ଆଉ ସେଇଟା ଦେଖନ୍ତୁ, ପୁରା ଏଇଟା ଦହିଟା ବର୍ଷା ଦହିଟା ନାଇଁ କି ଭାଇ?
ଆଜ୍ଞା।
ଆପଣ ନିଜେ ବନଉଛନ୍ତି ଘରେ ନା କ'ଣ?
ଘରେ ବନା ହେଉଛି ଆମର ଦହି।
ଆଚ୍ଛା।
ଦହି।
କେତେ କିଲୋ ଦହି ଅଛି ଭାଇ ସେ?
ଦହି ଅଛି 5 କିଲୋ।
5 କିଲୋ। ଏଇଠି ଦେଖନ୍ତୁ, ପୁରା ବହଳିଆ ବହଳିଆ ଦହି ପୁରା। କେତେ ଖଣ୍ଡ ଦହି ଦିଆହବ ଭାଇ ବର୍ତ୍ତମାନ ଏବେ ଦହିବରା ଦେହରେ?
ଏଥିରେ କମ୍ ଦହି ଦିଆହବ ବରାରେ। ଦହି ଅଲଗା ଗୋଟେ ହାଣ୍ଡିରେ ପୁରା ଫୁଲ ହେଇକି ଯିବ, ପିଇବାକୁ ଦିଆହବ। ସ୍ପେଶାଲ ଦହି ମାନେ ଟୋଟାଲ ଆଉ କୋଉଠି ଖୋଜିଲେ ମିଳିବନି।
ଆଚ୍ଛା, ଏଇଠି ଦେଖନ୍ତୁ, ଯେଉଁ ବରା ଗୁଡ଼ା ଯେଉଁ ପାଣିରେ ବତୁରେଇଥିଲେ, ଏଟାକୁ ପୁରା ପାଖାପାଖି 2-3 ଥର ଖଣ୍ଡେ ଧୁଆ ହେଲା। ତାପରେ ଦିଆ ହେଇଗଲା ଏବେ ଦହି। ଆଉ ଭାଇ, ପାଣିରେ ଯେଉଁ ବତୁରଉଛନ୍ତି ସେଇଥିପାଇଁ ବରାଟା ଫୁଲୁଛି ନାଇଁ କି?
ଆଜ୍ଞା।
କେତେ ଘଣ୍ଟା ଖଣ୍ଡେ ପାଣିରେ ଫ୍ରି ପଡୁଛି ଭାଇ?
ଇଏ 4-5 ଘଣ୍ଟା ରହିବ।
4-5 ଘଣ୍ଟା ପାଣିରେ ପଡ଼ିକି ରହୁଛି। ଏ ଦେଖନ୍ତୁ, ଯେଉଁ ବହଳିଆ ବହଳିଆ ଦହିଟା ତାପରେ ପକା ହେଇଗଲା। ଆଉ ଆଦେହରେ ଆଉ ଦହି ଦିଆହବ ନା ନାଇଁ, ବା ସରିଲା ଏତିକି?
ନାଇଁ, ଦହି ଅଲଗା ଗୋଟେ ରହିବ ନା, ପିଇବାକୁ ଦିଆ।
ନାଇଁ, ପିଇବା ପାଇଁ ତ ଠିକ୍ ଅଛି, କିନ୍ତୁ ଆ ଦେହରେ ଆଉ ଯୋଉ ବରା ଦେହରେ ଦହି ଦିଆହବନି?
ନା।
ଖାଲି ଦହିଟା ଦେଖନ୍ତୁ, ଦିଲଖୁସ ହେଇଗଲା ଭାଇ ଦହି ଦେଖିଲେ। ପୁରା ବଢ଼ିଆ ବଢ଼ିଆ ଦହି। ଏଇଟା ଏବେ କ'ଣ ଭାଇ ତିଆରି ହେଉଛି?
ଏ ଦହି ପିଇବାକୁ ଯୋଉ ଦିଆହବ।
ପିଇବାକୁ ଯୋଉ ଦିଆହବ। ଆଚ୍ଛା, ସବୁଥିରେ ଦେଖନ୍ତୁ ପୁରା ଗୋଡ଼ା ଲୁଣ ପଡୁଛି। ମାନେ ଦହି ସେପଟେ ବି ଅଛି ନାଇଁ କି?
ଆଜ୍ଞା।
ମୁଁ ଚାହୁଁଥିଲି ଏଡ଼ିକିଟା ହାଣ୍ଡିରେ କ'ଣ 6 କିଲୋ ଦହି ହେଇଗଲା। ଏବେ ଦେଖନ୍ତୁ, ଆପଣମାନେ ଯେଉଁ ଖାଇସାରିଲା ପରେ ଯେଉଁ ଦହିଟା ମାଗନ୍ତି, ଭାଇ ଟିକେ ଦହି ପାଣି ଦିଅ, ଏବେ ସେଇଟା ତିଆରି ହେଉଛି ନାଇଁ କି?
ଆଜ୍ଞା।
ସେ ଦହିଟା କ'ଣ ପୁରା ସବୁ ଯାକ ଦିଆହବ?
ଏ ଦହି ବା ଏ ଦହି ନୁହଁ, ଏ ଦହି ଯାକ ଦିଆହଉଛି।
ଆଚ୍ଛା, ସେଇ ହାଣ୍ଡିଟା ଖାଲି ଦିଆହବ ଆଦେହରେ ନା? ଏବେ ଏଟା ବଢ଼ିଆ ସେ ଗୋଳା ହବ, ସେ ଲୁଣ ଫୁଣ ସବୁ ମିକ୍ସ ହେବା ପାଇଁ। ଆଚ୍ଛା ଭାଇ, ଆଦେହରେ କ'ଣ ଯୋଉ ଛୁଙ୍କ ଫୁଙ୍କ ଯୋଉ ମସଲା ମସଲି ସେଟା ଦିଆହବ ନା?
ଭୃଷଙ୍ଗ ପତ୍ର ଦିଆହବ। ଆମ୍ବ କଷିଆ ଅଦା ସବୁ ପଡ଼ିବ।
ବିନୋଦ ଭାଇ, ଏମିତି କେବେ ହେଇଛି ଯେ ଆପଣ ଦହିବରା ବନେଇ ଦେଇଥିବେ, ପଇସା ତ ଡେଫିନେଟଲି ଖର୍ଚ୍ଚ ହେଉଛି, ମାନେ ଏମିତି କେବେ ହେଇଛି ବେପାର ହେଇନି, ହଇରାଣ ହେଇଛନ୍ତି, ଜିନିଷ ନଷ୍ଟ ହେଇଛି?
ଆଜ୍ଞା। ସେମିତି ଜିନିଷଟା ସେମିତି ଦୈବ ଦୁର୍ଘଟଣା ପାଇଁ ସେମିତି କ'ଣ କହିବ?
ହଁ ହଁ
ମନେକର ହେଇଛି ବର୍ଷା ହେଇଗଲା କି କ'ଣ ହେଲା, ସେମିତି ନଷ୍ଟ ବି ହୁଏ।
ନଷ୍ଟ ଫୋପଡ଼ା ହେଲା।
ହଁ।
ବର୍ତ୍ତମାନ ପୁରା ଦହିଟା ଗୋଳା ହେଇଗଲା, ଏବେ ସେଟା ହାଣ୍ଡି ଦିକୁ ଟ୍ରାନ୍ସଫର୍ ହେଲା। ଆଉ ହେଲା ବାସ୍ନା ଭାଇ, ପୁରା ଅଲଗା ପ୍ରକାର ବାସ୍ନା।
ପୁରା ଲସି ତ।
ପୁରା ହଁ, ଲସି ତ ଆଉ ଛାସ୍ ଛାସ୍ ଆଉ ରେଡି। ଏବେ ଦେଖନ୍ତୁ।
ଭୃଷଙ୍ଗ ପତ୍ର ଫୁଟଣ।
ଭୃଷଙ୍ଗ ପତ୍ର ଫୁଟଣ, ଏଟା ଛୁଙ୍କ ମାରିକିନା ରେଡ଼ି କରି ଆଗରୁ ରଖୁଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ବାସ୍ ବାସ୍, ଏବେ ସେଇ ଦହି ଦେହରେ ବି ଦିଆ ହେଇଗଲା। ଆଉ ଆଚ୍ଛା, କ'ଣ କ'ଣ ଭାଇ ପଡ଼ିଛି? ଭୃଷଙ୍ଗ ପତ୍ର ଆଉ କ'ଣ?
ଭୃଷଙ୍ଗ ପତ୍ର, ଫୁଟଣ।
ଆଉ କ'ଣ?
ତାପରେ ଆମ୍ବ କଷିଆ ଅଦା ପଡ଼ିବ ଆଉ। ଆମ୍ବ କଷିଆ ଅଦା ପଡ଼ିଲା।
ଆମ୍ବ କଷିଆ ଅଦା। ଆଉ ଖାଲି ଆମ୍ବ କଷିଆ ଅଦା ନା ଆଉ କ'ଣ?
ଖାଲି ଆମ୍ବ କଷିଆ ଅଦା। ଏଥିରେ ପଡ଼ିଲା।
ସେଥିରେ ବି ଆମ୍ବ କଷିଆ ଅଦା ପଡ଼ିଗଲା। ମାନେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ ଅଛି ଆଉ, ନାଇଁ କି?
ଆଜ୍ଞା।
ଆଚ୍ଛା।
ଏବେ ସବୁ ରେଡ଼ି ହେଇଗଲା ପୁରା।
ସବୁ ରେଡ଼ି ବିନୋଦ ଭାଇ, ନା?
ଆଜ୍ଞା।
କେତେବେଳୁ ଆରମ୍ଭ କରିଥିଲେ?
ଆରମ୍ଭ ହେଲା ଆମର 5ଟାରୁ ଆଉ।
5ଟାରୁ ଆରମ୍ଭ ହେଇଥିଲା।
ବରା ଆରମ୍ଭ ହେଲା, ବରା ପଡ଼ିଲା, ତାପରେ ଏଠୁ ଆଳୁ କଟା ହେଇକି ଆଳୁ ସିଝିଲା, ମଟର ସିଝିଲା, ତାପରେ ଗୋଟେ ମସଲା କଷା ହେଲା। ଆପଣ ଦେଖିଲେ ତ ଆଳୁଦମ ହେଲା, ତାପରେ ଘୁଗୁନି ହେଲା, ତାପରେ ଦବା ଏଇ ଦିଆହେଲା।
5ଟା ବେଳୁ ଭାଇ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ସମୟ ଆପଣମାନେ ଦେଖନ୍ତୁ 3ଟା 5। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ପୁରା ମେକିଂଟା ଦେଖେଇଲେ। ଆଉ ସରି, ମୁଁ ଆସିପାରିଲିନି ବରା ଛାଣିଲା ବେଳକୁ। ହଁ, ଆଉ ଆପଣ ବି ମନ ଦୁଃଖ କରିଥିଲେ। ଆକ୍ଚୁଆଲି ବିନୋଦ ଭାଇଙ୍କର ବହୁତ ଦିନ ତଳେ ଆଜି ଗୋଟେ ଭିଡ଼ିଓ ବନେଇକି ଯାଇଥିଲି, ହେଲା, ମାସେ ମାସେ ଖଣ୍ଡ ତଳେ।
2 ମାସ ଖଣ୍ଡ ହବ।
2 ମାସ ଖଣ୍ଡ ହେବ। ଅନଫର୍ଚୁନେଟଲି ଭିଡ଼ିଓ ଗୁଡ଼ା କରପ୍ଟ ହେଇଗଲା, ମୁଁ ଭିଡ଼ିଓ କରିପାରିନଥିଲି। ଆଉ ପୁଣି ଥରେ ବିନୋଦ ଭାଇ ଖରାପ ଭାବିନେଲେ, ଆସିଲି। ବିନୋଦ ଭାଇ ବହୁତ ବଢ଼ିଆ ଲୋକ, ବହୁତ ହସି ହସି କଥା କୁହନ୍ତି। ଭାଇ, ଖାଲି ଟିକେ କହିଦିଅନ୍ତୁ ଆପଣଙ୍କର ଆସିବା ପାଇଁକା ଦହିବରା। ମୁଁ ତ ଏଇଠି ଖାଇଦେଇ ଯିବି, ଦୋକାନ ପାଖକୁ ଯିବିନି। ଆପଣ
ଆମର ବିଡ଼ାନାସୀ ଆଡ଼ୁ ଆସିଲେ ଆଗ ସାଇବାବା ମନ୍ଦିର ପଡ଼ିବ। ତାପରେ ଆମ ଦୋକାନ ଗୋଟେ ପଲି ହସ୍ପିଟାଲ ସାମ୍ନାରେ ଆମ ଦୋକାନଟା।
ଦୋକାନଟା।
ଆଉ ଏପଟେ ଦେଉଳସାହି ଛକ ଆଡ଼ୁ ଆସିବେ ଯଦି ବିଏସ୍ ଫର୍ଣ୍ଣିଚର, ବିଏସ୍ ଫର୍ଣ୍ଣିଚର ପରେ ଆମର ପଡ଼ିବ ଦୋକାନଟା ଆଉ।
ପଡ଼ିବ। ଆଚ୍ଛା ଭାଇ, ହାଫ୍ଟା କେତେ ନେଉଛନ୍ତି, ଫୁଲଟା କେତେ ନେଉଛନ୍ତି?
ହାଫ୍ଟା 50 ଟଙ୍କା, ଫୁଲଟା 60 ଟଙ୍କା।
ହାଫ୍ରେ କେତେ ପିସ୍ ରହିବ?
5ଟା ବରା, ଘୁଗୁନି, ଆଳୁଦମ। ଫୁଲରେ 6ଟା ବରା, ଘୁଗୁନି, ଆଳୁଦମ ରହୁଛି।
ଘୁଗୁନି ଆଳୁଦମ।
ଆଜ୍ଞା।
ଟାଇମିଂ କେତେଟାରୁ କେତେଟା?
ଟାଇମ୍ ଆମର ସନ୍ଧ୍ୟା 5ଟାରୁ ଆରମ୍ଭ ହେଉଛି। ଶେଷ ହେଲା।
ଯେତେବେଳେ ସରିଗଲା ସରିଗଲା ଆଉ। ତଥାପି କେତେବେଳେ ଆପ୍ରୋକ୍ସିମେଟଲି?
ସେମିତି କହିହେବନି, ବେପାର କଥା, କୋଉଦିନ 7ଟାରେ ସରିଯିବ, କୋଉଦିନ 8ଟାରେ ସରିବ। ସେମିତି କହିହେବନି ଆଉ।
ସେମିତି କହିବନି। ଭାଇ, ବହୁତ ବହୁତ ଧନ୍ୟବାଦ। ଆମକୁ ତାହେଲେ ଗୋଟେ ହାଫ୍ଟେ ଏଇଠି ଦିଅନ୍ତୁ।
ଆଜ୍ଞା।
ଫୁଲ୍ ତ ହାଫ୍ଟେ ମାନେ ମୋତେ 3 ପିସ୍ ବରା ହିଁ ଦେବେ। ହେଲା, ମୋତେ ତିନିଟା ବରା ଦେବ, ତିନିଟା ବରାରୁ ଅଧିକା ଦେବ ନାହିଁ। ଦୁଇଟା ଦେଲେ ବି ଚଳିବ ଭାଇ। ଭାଇ, ଦୁଇଟା ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ପଡ଼ିଗଲା ଭାଇଙ୍କର ଆମର ଲୁଣଟା। ଏଇଟା କ'ଣ ପଡ଼ିଲା ଭାଇ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ସବୁ ଆମର ଘୁଗୁନିଟା ନା, ନଡ଼ିଆ ଫଡ଼ିଆ ପଡ଼ିକି ପୁରା ଅଲଗା ପ୍ରକାର ଦେଖାଯାଉଛି, ବାସ୍ନା ବି ଅଲଗା ପ୍ରକାର। ଅଧିକା ଦେଇଦେଲ ଆଉ ବାସ୍। ଏବେ ଆଳୁଦମର ଲୁକ୍ଟା ଖାଲି ଟିକେ ଦେଖନ୍ତୁ ଆଜ୍ଞା, ଉପରେ ପୁରା ରୋଗନ ବଜି ଦେଇଛି। ଅଳ୍ପ ଭାଇ, ପୁରା ଅଳ୍ପ, ପୁରା ଅଳ୍ପ, ବାସ୍ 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 ବାସ୍, thank you. ସେ ଏବେ ପଡ଼ିଗଲା ଆମର ସେଉଟା। ଆଉ ଏ ସେଉଟା ବି ଭାଇ ନିଜେ ତିଆରି କରୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ବାସ୍, ବର୍ତ୍ତମାନ ଆମର ଆସିଗଲା ଗରମା ଗରମ ଦହିବରା ଆଉ ଆଳୁଦମ। ଆଗ ଘୁଗୁନିରୁ ଷ୍ଟାର୍ଟ କରିବା। ଘୁଗୁନି ପୁରା ବାସ୍ନା, ପୁରା ଜବରଦସ୍ତ ବାସ୍ନା। ଯଦି ଆପଣମାନେ ବିନୋଦ ଦହିବରା ଖାଇଥିବେ, ତାହେଲେ ଡେଫିନେଟଲି ଜାଣିଥିବେ। ହେଲା, ଓ ପାଗଟା ପୁରା ଛିନଛତ୍ର ହେଇଯାଇଛି ବର୍ତ୍ତମାନ। ହେଲା, ବର୍ଷା ବର୍ଷା ହେଇକି ପୁରା ଛିନଛତ୍ର ହେଇଯାଇଛି। ବର୍ଷା ପାଗରେ ଗୋଟେ ବ୍ୟୁଟିଫୁଲ୍ ଦହିବରା। ଯେମିତି ଟାଇମ୍ ତ ଆପଣମାନେ ଦେଖେଇଲି, ଗୋଟେ ପାଖାପାଖି 3ଟା 15 ହେଇଗଲାଣି। ମୋର ଆଜି ଲଞ୍ଚଟା ଦହିବରା ହେଉଛି। ଆଉ ଆଳୁଟା ବି ପୁରା ପୁରା ଖାସ୍ତା। ବିନୋଦ ଭାଇ ଯେମିତି କହିଥିଲେ, ଆଳୁଟା 5 ମିନିଟ୍ 10 ମିନିଟ୍ ଖଣ୍ଡେ ସେ ମାନେ ମସଲା ଦେହରେ ଯେତିକି ମାନେ କଷିଲେନି, ସେ ଝୋଳ ଦେହରେ ଫୁଟିକି ସେ ହେଲା ପରଫେକ୍ଟଲି। ଲୁଣ ମସଲା ଯାହା ପଶିବାର ଯେମିତି ଆଳୁ ଭିତରେ ସେମିତି ପଡ଼ିଛି। ଏବେ ଦେଖନ୍ତୁ ଦହିବରାଟା ହେଲା। ୱାଓ, ଚମତ୍କାର ଚମତ୍କାର ଭାଇ, ଦିଲ ଖୁଶ ହେଇଗଲା। ବେଶୀ ତେଲ ମସଲା ନାହିଁ, କିଛି ହେଭି ଲାଗୁନି। ଆପଣ ଦେଖିଥିବେ ଆଳୁଦମ ଉପରେ କ'ଣ ନା ପୁରା ତେଲ ବସିକିନା ଥାଏ, ଏଠି ସେମିତି ନାହିଁ ଭାଇ। ଯାହାକୁ ଯେତିକି ଦରକାର ଲୁଣ ଫୁଣ ଭଲ ମନ୍ଦ ସବୁ ଗୋଟେ ଗୋଟେ ଥରରେ ସବୁ ପକେଇଛନ୍ତି, କିନ୍ତୁ ଗୋଟେ ଗୋଟେ ଥରେ ଯେମିତି ହେବା କଥା ଦହିବରାଟା ସେମିତି ହେଇଛନ୍ତି। ମୁଁ କ'ଣ କହୁଛି, ଆପଣମାନେ ଯେଉଁମାନେ ତ ଖାଇଛନ୍ତି, ସେ ଏତେ ବର୍ଷ ଦୋକାନ କଲେଣି, ଆପଣ ଜାଣିଥିବେ, ଆପଣମାନେ ମୋଠୁ ବେଟର୍ କହିପାରିବେ। ଯେଉଁମାନେ ଖାଇଛନ୍ତି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଯେଉଁମାନେ ଖାଇନାହାନ୍ତି ତ ଦୟାକରିକି ଆସନ୍ତୁ, ଖାଆନ୍ତୁ ଆଉ ନିଜର ମୂଲ୍ୟବାନ ମନ୍ତବ୍ୟଟା ଦିଅନ୍ତୁ। ଏତେ ଦିନ ଦହିବରା ଭିଡ଼ିଓ ବନେଇବା ଭିତରେ ମୁଁ ଗୋଟେ ଜିନିଷ ଜାଣିଲି, ଯେତେ ପ୍ରକାରର ଆମର ଷ୍ଟାପଲ୍ ଫୁଡ଼୍ ଅଛି, ସବୁଠୁ ହେଲ୍ଦି ଆଉ ହାଇଜିନିକ୍ ଜିନିଷ ହେଉଛି ଏଗୁଡ଼ାକ। କାହିଁକି ନା ଗୋଟେ ବରାଟାକୁ ଛଣା ହେଲା, ଛଣା ହେଇକି ପାଣିରେ 5-6 ଘଣ୍ଟା ପଡ଼ିଲା, ତାକୁ 4-5 ଥର ତାକୁ ଧୋଇଲେ, ମାନେ ତା ଦେହରେ ତେଲ ଫେଲ କିଛି ରହିଲାନି। ତାପରେ ତା ଦେହରେ ଦହି ଟିକେ ଦିଆହେଲା, ହେଲା, ଆଉ ଆପଣମାନେ ଖାଇଲେ। ଆଉ ଦହି ତ ଜାଣିଛନ୍ତି, ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବେଶୀ ଜ୍ଞାନ ନାହିଁ ମୋର, ଅଜ୍ଞାନୀ ମୁଁ, କିନ୍ତୁ ଯେ ଅଳ୍ପ ଜ୍ଞାନ ଭିତରେ ମୁଁ କହୁଛି, ମୁଁ ଜାଣି ଯଦି ଦହିଟା ଆପଣ ରେଗୁଲାରଲି ଖାଉଛନ୍ତି ନା ଭାଇ, ଅମର ହେଇଯିବେ ଆପଣ, ମାନେ ଆୟୁଷ ଆଉ 10 ବର୍ଷ 15 ବର୍ଷ ବଢ଼ିଯିବ, ବୁଝିପାରୁଛନ୍ତି? ଅମର ହେବେନି, ମିଛ କଥା କହିଲି, କିନ୍ତୁ ଆୟୁଷ ବଢ଼ିଯିବ ଭାଇ। ଏବେ ଯେହେତୁ ଦହିବରାଟା ଖିଆ ହେଲା, ଦହିଟା ଟିକେ ନ ପିଇଲେ ମନ ଦୁଃଖ ହେବ, ତେଣୁକରି ପୁରା ଦହି, ବହଳିଆ ବହଳିଆ ଦହି ଦିଅନ୍ତୁ। ପୁରା ଛାସ ତ ଆଉ। ଓ ଖରାଦିନେ ଏଇ ଦହିଟା ଟିକେ ଦରକାର। ଆଉ ପୁରା ଅଲଗା ପ୍ରକାର ଭାଇ, ପୁରା ଛାସ୍। ଓ ବ୍ୟୁଟିଫୁଲ୍। ବିନୋଦ ଭାଇ।
ଆଜ୍ଞା।
ଏମିତି ସମସ୍ତଙ୍କୁ ଦିଆହେଉଛି ଦହିଟା ନା ଖାଲି ମତେ ଦିଆହେଲା?
ନା, ସମସ୍ତଙ୍କୁ ନା।
ସମସ୍ତଙ୍କୁ ତ?
ଦହି ପାଇଁ ଲୋକ ଯିଏ ଆସିଲେ ଥରେ ଖାଇଲା ପରେ ଦହିଟା ପାଇଁ ସେ ପୁରା ପାଗଳ ହେଇଯିବେ।
ଆଚ୍ଛା, ତ ଭାଇ ଯାହା ବି କୁହନ୍ତୁ, ମଜା ଆସିଗଲା। ଆଉ ଥରେ ବିନୋଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଘରେ ଆପଣ ଆପଣଙ୍କ ଘରେ ମୋତେ ଆଲାଉ କଲେ, ଡିଟେଲ ଭିଡ଼ିଓ ବନେଇଲେ, ମୋତେ ବି ଭଲ ଲାଗିଲା। ଆଶା କରୁଛି ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଆସିକି ଏଠି ଖାଇଛନ୍ତି, ସେମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଖାଇନାହାନ୍ତି, ଥରେ ଆସିକିନା ଟ୍ରାଏ କରନ୍ତୁ, କେମିତି ଲାଗିଲା କ'ଣ କୁହନ୍ତୁ। ଆଉ ଭାଇଙ୍କର ଯେଉଁ ନମ୍ବରଟା, ଆପଣ ନମ୍ବରଟା ମୋତେ ଦେଇଦେବେ, ମୁଁ ଡିସ୍କ୍ରିପ୍ସନରେ ପକେଇଦେବି। ଭାଇଙ୍କ ଗାଡ଼ିରେ ବି ନମ୍ବର ଲେଖା ହେଇଛି। ଯଦି କ'ଣ ଅର୍ଡ଼ର ଫର୍ଡ଼ର ଥିବ, ବାହାଘରିଆ ହେଲା, ବ୍ରତଘର ହେଲା, କ'ଣ ହେଲା, ତ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ପ୍ରମୋସନ୍ ଭିଡ଼ିଓ ବୋଲି, ବିଲକୁଲ ପ୍ରମୋସନ୍ ଭିଡ଼ିଓ ନୁହଁ ଆଜ୍ଞା। ନା ମୁଁ ଭାଇଙ୍କଠୁ ଟଙ୍କାଟା ନେଇଛି, ନା ମୁଁ ମାଗଣା ଖାଇଛି। ଆରଥରକ ବି ଖାଇଥିଲି, ପାର୍ସଲ ନେଇଥିଲି, ପଇସା ଦେଇକି ଯାଇଥିଲି। ଏଥର ବି ଆଇଛି, ଖାଇଛି, ପଇସା ଦେଇକିନା ଯିବି। ବାକି ଛାଡ଼ନ୍ତୁ, ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଜୟ।